ଅନୁସୂଚିତ ଜାତି ଓ ଜନଜାତି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ପ୍ରାଥମିକ ଶିକ୍ଷା ଦାନ ଦେବା ପାଇଁ ବିଭିନ୍ନ ସ୍ଥାନରେ ଖୋଲାଯାଇଛି ସେବାଶ୍ରମ ବିଦ୍ୟାଳୟ। ଏଥିପାଇଁ ସରକାରଙ୍କ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ପକ୍ଷରୁ ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ଛାତ୍ରଛାତ୍ରୀଙ୍କ ପାଇଁ ଆସୁଥିବା ଅର୍ଥକୁ କିଛି ପରିମାଣରେ ଖର୍ଚ୍ଚ କରି ବଳକା ଟଙ୍କାକୁ ଚଞ୍ଚକତା କରି ବିଦ୍ୟାଳୟ କର୍ତ୍ତୃପକ୍ଷ ହରିଲୁଟ୍ କରୁଛନ୍ତି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ କନ୍ଦବାଖରା ସ୍ଥିତ ସେବାଶ୍ରମ ବିଦ୍ୟାଳୟରେ ଛାତ୍ରୀଙ୍କୁ ସୁଷମ ଖାଦ୍ୟ ମିଳୁନଥିବା ନେଇ ଅଭିଯୋଗ ହୋଇଛି। ଏପରି ସ୍ଥଳେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନିର୍ଯାତନା ସହି ନପାରି ଦୁଇ ଜଣ ଛାତ୍ରୀ ଶନିବାର ପାଚେରୀ ଡେଇଁ ବିଦ୍ୟାଳୟରୁ ବାହାରକୁ ଚାଲି ଆସିଛନ୍ତି।
ଟିକେ ଟ୍ରାଇବାଲ୍ ସ୍କୁଲ ଅଛି, ସେଥିପାଇଁ ଗୋଟେ ପାରାମିଟର ଅଛି, ସେମାନେ କେଉଁ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିବେ ତା ପାଇଁ ଫର୍ମାଟ୍ ଅଛି। ଆମେ ଡିଟେଲ୍ ଇନକ୍ୱାରି କରିବୁ। ଆକ୍ଚୁଆଲି ସେମାନେ ଯାହା ପାରାମିଟର ଅନୁଯାୟୀ ସେମାନେ ମାନେ ତାଙ୍କ ଖାଇବା ହେଉ କି ଯେଉଁ ଅନ୍ୟ ଆନୁଷଙ୍ଗିକ ସୁବିଧା ଦେଉଛନ୍ତି କି ନାହିଁ। ଯଦି ଦେଉନାହାନ୍ତି, ତାହେଲେ ଆମେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେଥିପାଇଁ ଆମେ ଗୋଟେ ଟିମ୍ କରିବୁ, ଟିମ୍ କରି ଭିଜିଟ୍ କରିବୁ। ଭିଜିଟ୍ କଲା ପରେ ଆମେ ଇଣ୍ଟରାକ୍ସନ୍ କରିବୁ। ସେ ଯାହା ଯେତିକି ଅଛି ସରକାରଙ୍କ ନିୟମାବଳୀ ପାଳନ ହେଉଛି ନା, ଯଦି ପାଳନ ହେଉନି, ଆମେ ଇମିଡ଼ିଏଟଲି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବୁ।
ଏହି ସେବାଶ୍ରମରେ 100 ଜଣ ଛାତ୍ରୀ ନାମ ଲେଖାଇଛନ୍ତି। ସେମାନଙ୍କ ରହିବା, ଖାଇବା ପିଇବା ଖର୍ଚ୍ଚ ପାଇଁ ପ୍ରତିବର୍ଷ ସରକାର ଅନୁଦାନ ଦେଉଛନ୍ତି। ହେଲେ ସରକାରୀ ନିୟମ ମୁତାବକ ପିଲାଙ୍କୁ ସୁଷମ ଖାଦ୍ୟ ଦିଆଯାଉନାହିଁ। ପୂର୍ବରୁ ବହୁବାର ଅଭିଭାବକ ଏନେଇ ସେବାଶ୍ରମ କର୍ତ୍ତୃପକ୍ଷଙ୍କ ପାଖରେ ଅଭିଯୋଗ କରିଥିଲେ। କିନ୍ତୁ ସେବାଶ୍ରମ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ କାହାରି କଥାକୁ ଖାତିର ନ କରି ନିଜର ମନମାନି ଚଳାଇଥିଲେ। ତେବେ ଏଠାରେ ଶିକ୍ଷାଦାନ କରୁଥିବା ଛାତ୍ରୀମାନଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଶନିବାର ଭୋର 4ଟାରେ ପ୍ରଥମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଦୁଇ ଜଣ ଛାତ୍ରୀ ବ୍ୟାଗରେ ନିଜ ଜିନିଷ ଧରି ସେବାଶ୍ରମ କାନ୍ଥ ଡେଇଁ ଚାଲି ଆସିଥିଲେ। ତେବେ ଜଣେ ବ୍ୟବସାୟୀ ଏହି ଦୁଇ ଛାତ୍ରୀଙ୍କୁ ଚାଲିଯାଉଥିବାର ଦେଖି ଅଟକାଇଥିଲେ। ତେବେ ପଚରାଉଚରା କରିବା ପରେ ଦୁଇ ଜଣ ଗୌଡ଼ଗୋଠ ପଞ୍ଚାୟତ ସମରପଟ ଗାଁର ବୋଲି ଜଣାପଡ଼ିଥିଲା। ଆଉ ସେମାନେ ସେବାଶ୍ରମରୁ ଚାଲି ଆସିଥିବା ସ୍ଥାନୀୟ ଲୋକେ ଜାଣିବାକୁ ପାଇଥିଲେ। ତେବେ ତାଙ୍କୁ ଉଦ୍ଧାର କରି ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ ଅନିଲ କୁମାର ସେଠୀ ନିଜର ପ୍ରତିକ୍ରିୟାରେ କହିଛନ୍ତି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।